ଏମିତି ଏକ ଆଇଲ୍ୟାଣ୍ଡ ଯେଉଁଠି ଚାଲେ ସାପଙ୍କ ରାଜୁତି। ଏଠି ପାଦ ପାଦକେ ଥାଏ ବିଷଧର ସାପଙ୍କ ଭୟ। ଆମ ଦୁନିଆ ଅନେକ ରହସ୍ୟମୟ ସ୍ଥାନରେ ପରିପୂର୍ଣ୍ଣ। ଠିକ୍ ସେମିତି ଏକ ରହସ୍ୟମୟ ସ୍ଥାନ ହେଉଛି ବ୍ରାଜିଲର ସାଓପାଉଲୋ ଠାରୁ କିଛି ମାଇଲ ଦୂରରେ ଥିବା ଲାହଦା କେଉମାଦା ଗ୍ରାଣ୍ଡେ ଆଇଲ୍ୟାଣ୍ଡ, ଯାହା ଲକ୍ଷ ଲକ୍ଷ ବିଷଧର ସାପଙ୍କ ବାସସ୍ଥାନ। ସାପ ଭୟରେ ଏହି ଆଇଲ୍ୟାଣ୍ଡକୁ ମଣିଷ ଯାଇପାରନ୍ତି ନାହିଁ। ସ୍ଥାନୀୟ ସରକାର ମଧ୍ୟ ଉଭୟ ମଣିଷ ଏବଂ ସାପଙ୍କ ସୁରକ୍ଷା ପାଇଁ ଏଠାକୁ ଯିବା ପାଇଁ ବ୍ୟାନ୍ ଲଗାଇଛନ୍ତି। କେବଳ ବ୍ରାଜିଲର ନେଭି ଏବଂ କିଛି ଗବେଷକଙ୍କୁ ଏଠାକୁ ଯିବାକୁ ଅନୁମତି ମିଳିଥାଏ। ଏହି ଆଇଲ୍ୟାଣ୍ଡଟି ପ୍ରାୟ 106 ଏକର ପରିସୀମା ଯାଏଁ ବ୍ୟାପି ରହିଛି। ଏଠାରେ 4.5 ଲକ୍ଷରୁ ମଧ୍ୟ ଅଧିକ ସାପ ବାସ କରନ୍ତି ବୋଲି କୁହାଯାଏ। ଏହି ଆଇଲ୍ୟାଣ୍ଡଟି ବଡ଼ ବଡ଼ ଗଛ ଏବଂ ପଥରରେ ଭରପୁର। ଏଠାରେ ପ୍ରତି ମିଟରରେ 4ରୁ 5ଟି ସାପ ଦେଖିବାକୁ ମିଳନ୍ତି। ଅର୍ଥାତ୍ ଏଠାରେ ଗୋଟିଏ ପାଦ ଚାଲିବା ମଧ୍ୟ ମୁସ୍କିଲ। ଏହି ଆଇଲ୍ୟାଣ୍ଡରେ ସାପଙ୍କ ବ୍ୟତୀତ ବିଭିନ୍ନ ପ୍ରଜାତିର ବେଙ୍ଗ ଏବଂ ପ୍ରାୟ 40 ପ୍ରଜାତିର ପକ୍ଷୀ ମଧ୍ୟ ବାସ କରନ୍ତି। ପକ୍ଷୀ ଓ ବେଙ୍ଗଙ୍କୁ ସାପମାନେ ନିଜ ଆହାର ଭାବେ ଗ୍ରହଣ କରନ୍ତି। ଆଇଲ୍ୟାଣ୍ଡଟି ଆଟଲାଣ୍ଟିକ ସମୁଦ୍ରକୁ ଲାଗିଥିବାରୁ ବଡ଼ ବଡ଼ ଲହରୀ ସାଙ୍ଗରେ ସାପ ଓ ପକ୍ଷୀଙ୍କ ଭୋଜନ ଲାଗି ମାଛ ମଧ୍ୟ ମିଳିଯାଆନ୍ତି। ଏତେ ସଂଖ୍ୟକ ସାପ ଥିବାରୁ ବ୍ରାଜିଲର ଏହି ଅଞ୍ଚଳଟି ସ୍ନେକ୍ ଆଇଲ୍ୟାଣ୍ଡ ଭାବେ ମଧ୍ୟ ପରିଚିତ। ପୂର୍ବେ ଏହି ଅଞ୍ଚଳରେ ଜନବସତି କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏତେ ସଂଖ୍ୟକ ସାପ ଯୋଗୁଁ ଲୋକମାନେ ଏହି ଅଞ୍ଚଳ ଛାଡ଼ି ପଳାଇ ଯାଇଥିଲେ। ଏଠାରେ ଏକ ଲାଇଟ୍ ହାଉସ୍ ତିଆରି କରାଯାଇଛି, ଯାହା ଦେଖି ମାଛ ଧରାଳି ଜାହାଜଗୁଡ଼ିକ ଜାଣି ନିଅନ୍ତି କି ଏହା ସ୍ନେକ୍ ଆଇଲ୍ୟାଣ୍ଡ ବୋଲି ଏବଂ ଏହି ସ୍ଥାନରୁ ଯଥାସମ୍ଭବ ଦୂରେଇ ରୁହନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।